Hello, welcome to AP Science Center. ଆଜି ହେଉଛି 16 ମେ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Katalin Novak has been elected as the first female president of which country? କ୍ୟାଟଲିନା Novak କେଉଁ କଣ୍ଟ୍ରିର ପ୍ରଥମ ମହିଳା ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହୋଇଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ହଙ୍ଗେରୀ। ସୋ ହଙ୍ଗେରୀର ପ୍ରଥମ ମହିଳା ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହୋଇଛନ୍ତି କ୍ୟାଟଲିନ୍ ନୋଭାକ୍। ଏହା ସହିତ କ୍ୟାଟଲିନ୍ ନୋଭାକ୍ ହଙ୍ଗେରୀର ସବୁଠାରୁ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ମଧ୍ୟ ହେଇଛନ୍ତି। ତ ହଙ୍ଗେରୀ କଥା ଆସିଲା, ତା ବିଷୟରେ ଆଉ କେତେଟା ଜିନିଷ ଜାଣିଦେବା। ହଙ୍ଗେରୀର କ୍ୟାପିଟାଲ ହେଉଛି ବୁଦାପେଷ୍ଟ, ଏହାର କରେନ୍ସି ହେଉଛି ଫୋରେଣ୍ଟ ଏବଂ ଏହାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଭିକ୍ଟର ଓରବାନ। ଦେଖିବା ଏହାର ପରବର୍ତ୍ତୀ question. The 15th session of Conference of Parties, COP 15, of the United Nations Convention to Combat Desertification is being held at which place? UNCCD ବା United Nations Convention to Combat Desertificationର 15ତମ conference of parties ବା COP 15 କେଉଁ ସ୍ଥାନରେ ଆୟୋଜିତ ହେଉଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଆବିଜାନ। ସୋ ଆଇଭରି କୋଷ୍ଟର ଆବିଜାନଠାରେ UNCCD ବା United Nations Convention to Combat ଡେଜର୍ଟିଫିକେସନର 15ତମ conference of parties ଆୟୋଜିତ ହେଉଛି। ତ UNCCDର ଏହି COP 15 9ରୁ 20 ମେ ପର୍ଯ୍ୟନ୍ତ ଆୟୋଜିତ ହେବ। ଏହାର ଥିମ୍ ରଖାଯାଇଛି "Land Life Legacy: From Scarcity to Prosperity"। ଏହି କନଫରେନ୍ସରେ ଇଣ୍ଡିଆକୁ ପ୍ରତିନିଧିତ୍ୱ କରିଛନ୍ତି ଭୂପେନ୍ଦ୍ର ଯାଦବ, ଯିଏ ବର୍ତ୍ତମାନ Union Minister for Environment, Forest and Climate Change ଅଛନ୍ତି। ତ ଏଠି UNCCD କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। United Nations Convention to Combat ଡେଜର୍ଟିଫିକେସନର foundation ହେଇଥିଲା 1994 ଜୁନ୍ 17ରେ। ଏହାର ହେଡ଼କ୍ୱାର୍ଟର ରହିଛି ଜର୍ମାନୀର ବର୍ନଠାରେ। ଦେଖିବା ଏହାର ପରବର୍ତ୍ତୀ question. A MOU has been signed between National Skill Development Corporation and DP World of UAE to develop a Skill India International Center at which place? କେଉଁ ସ୍ଥାନରେ ଏକ ସ୍କିଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରକୁ ଡେଭଲପ୍ କରିବା ପାଇଁ ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ୍ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସର DP world ଏକ MOU sign କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ବାରାଣାସୀ। ସୋ ଉତ୍ତରପ୍ରଦେଶର ବାରାଣାସୀଠାରେ ଏକ ସ୍କିଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରକୁ ଡେଭଲପ୍ କରାଯିବ। ଏଥିପାଇଁ ଇଣ୍ଡିଆର ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ୍ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସର DP world ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ବା MOU sign କରିଛନ୍ତି। ଏହି MOUଟି DP ୱାର୍ଲଡର Indian unit Hindustan ports private limited ଦ୍ୱାରା ସାଇନ୍ କରାଯାଇଥିଲା। ସୋ ଇଣ୍ଡିଆରେ ୟୁଥ୍ମାନଙ୍କୁ, ଯୁବବର୍ଗମାନଙ୍କୁ ବିଦେଶର କାର୍ଯ୍ୟ କରିବା ପାଇଁ ଯେଉଁ ଟ୍ରେନିଂ ଦରକାର, ସେ ଟ୍ରେନିଂ ପ୍ରୋଭାଇଡ଼ କରିବା ପାଇଁ ଏହି ସ୍କିଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ସେଣ୍ଟରଟି ସ୍ଥାପନ କରାଯିବ। ତ ଏଥିପାଇଁ NSDC DP world ସହିତ ଏକ MOU sign କରିଛନ୍ତି। ତ DP ୱାର୍ଲଡର ଫାଉଣ୍ଡେସନ୍ ହେଇଥିଲା 2005ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁନାଇଟେଡ୍ ଆରବ ଏମିରେଟ୍ସର ଦୁବାଇଠାରେ ଏବଂ ଏହାର CEO ଅଛନ୍ତି ସୁଲତାନ ଅହମଦ ବିନ୍ ସୁଲେୟାମ। ଦେଖିବା ଏହାର ପରବର୍ତ୍ତୀ question. The second global summit on COVID-19 was hosted by which country? କେଉଁ country second global summit on COVID-19କୁ ଆୟୋଜନ କରିଥିଲେ? ଏହାର ଆନ୍ସର୍ ହେଉଛି option D, USA. So USA ବା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଦ୍ୱିତୀୟ global summit on COVID-19, COVID-19 ଉପରେ ଗ୍ଲୋବାଲ ସମ୍ମିଳନୀଟିକୁ USA ଆୟୋଜନ କରିଥିଲେ। ଏହି ସମ୍ମିଳନୀଟିକୁ ବେଲିଜ, ଜର୍ମାନୀ, ଇଣ୍ଡୋନେସିଆ ଏବଂ ସେନେଗାଲ ମଧ୍ୟ କୋ ହୋଷ୍ଟ କରିଥିଲେ ଏବଂ ଏହି ସମ୍ମିଳନୀରେ ଭାରତ ତରଫରୁ ସମ୍ବୋଧନ କରିଥିଲେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଏହି ସମ୍ମିଳନୀର ଥିମ୍ ରଖାଯାଇଥିଲା "Preventing Pandemic Fatigue and Prioritizing Preparedness"।
ଦେଖିବା ଏହାର ପରବର୍ତ୍ତୀ question, who recently launched the Madhya Pradesh startup policy? ଏମାନଙ୍କ ମଧ୍ୟରୁ କିଏ ରିସେଣ୍ଟଲି ମଧ୍ୟପ୍ରଦେଶ ଷ୍ଟାର୍ଟଅପ୍ ପଲିସିଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ନରେନ୍ଦ୍ର ମୋଦି। ସୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିସେଣ୍ଟଲି ମଧ୍ୟପ୍ରଦେଶର ଷ୍ଟାର୍ଟଅପ୍ ପଲିସିଟିକୁ ଲଞ୍ଚ କରିଛନ୍ତି। ସୋ 14 ମେ 2022ରେ ମଧ୍ୟପ୍ରଦେଶର ଇନ୍ଦୋରଠାରେ ଆୟୋଜିତ ହୋଇଥିବା ମଧ୍ୟପ୍ରଦେଶ ଷ୍ଟାର୍ଟଅପ୍ କନକ୍ଲେଭ୍ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶର ଏହି ଷ୍ଟାର୍ଟଅପ୍ ପଲିସିଟିକୁ ଲଞ୍ଚ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମଧ୍ୟପ୍ରଦେଶ ଷ୍ଟାର୍ଟଅପ୍ ପୋର୍ଟାଲକୁ ମଧ୍ୟ ଲଞ୍ଚ କରିଛନ୍ତି। ତ ଏଠି ମଧ୍ୟପ୍ରଦେଶ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ଶିବରାଜ ସିଂ ଚୌହାନ ଏବଂ ଗଭର୍ଣ୍ଣର ଅଛନ୍ତି ମଙ୍ଗୁଭାଇ ସି ପଟେଲ। ଦେଖିବା ଏହାର ପରବର୍ତ୍ତୀ question, which of the following recently released the report titled Fostering Effective Energy Transition 2022? ଏମାନଙ୍କ ମଧ୍ୟରୁ କେଉଁ organisation recently Fostering Effective Energy Transition 2022 ନାମକ ରିପୋର୍ଟଟିକୁ ରିଲିଜ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, WEF ବା World Economic Forum. So World Economic Forum recently ଏହି ରିପୋର୍ଟଟିକୁ ପ୍ରକାଶ କରିଛନ୍ତି, ଯାହାର ଟାଇଟଲ୍ ରଖାଯାଇଛି ଫଷ୍ଟରିଂ ଇଫେକ୍ଟିଭ୍ ଏନର୍ଜି ଟ୍ରାନଜିସନ୍। ଏହି ରିପୋର୍ଟଟିକୁ ୱାର୍ଲଡ ଇକୋନୋମିକ୍ ଫୋରମ୍ ଏକ୍ସେଞ୍ଚର ସହିତ କୋଲାବରେଟ୍ କରିକି ରିଲିଜ୍ କରିଛନ୍ତି। ତ ଏଠି ୱାର୍ଲଡ ଇକୋନୋମିକ୍ ଫୋରମ୍ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 1971ରେ। ଏହାର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର କଲୋନୀଠାରେ ଏବଂ ଏହାର ଏକ୍ଜିକ୍ୟୁଟିଭ୍ ଚେୟାରପର୍ସନ୍ ଅଛନ୍ତି କ୍ଲାଉସ୍ ସ୍ୱାବ୍। ଦେଖିବା ଏହାର ପରବର୍ତ୍ତୀ question, which team won the Thomas Cup for the first time? କେଉଁ ଦଳ ଥମାସ୍ କପ୍ଟିକୁ ପ୍ରଥମ ଥର ପାଇଁ ଜିତିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଇଣ୍ଡିଆ। ସୋ ଇଣ୍ଡିଆର ପୁରୁଷ ବ୍ୟାଡ଼ମିଣ୍ଟନ ଟିମ୍ ପ୍ରଥମ ଥର ପାଇଁ ଏହି ଥମାସ୍ କପ୍ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟକୁ ଜିତିଛନ୍ତି। ତ 2022ର ଥମାସ୍ କପ୍, ଯାହା ଥାଇଲାଣ୍ଡର ବ୍ୟାଙ୍କକ୍ ଠାରେ ଆୟୋଜିତ ହୋଇଥିଲା, ଏହାକୁ ଇଣ୍ଡିଆନ୍ ଟିମ୍ ଜିତି ଯାଇଛନ୍ତି। ତ ଇଣ୍ଡିଆନ୍ ଟିମ୍ ଏହା ପ୍ରଥମ ଥର ପାଇଁ ଜିତିଛନ୍ତି। ତ ଏଥିରେ ସେ 14 ଥର ଚାମ୍ପିୟନ ଥିବା ଇଣ୍ଡୋନେସିଆ ଟିମ୍କୁ ଭାରତୀୟ ଦଳ ହରାଇ ପ୍ରଥମ ଥର ପାଇଁ ଏହି ଥମାସ୍ କପ୍ଟିକୁ ଜିତିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question, who has been conferred with the Templeton Prize of 2022? ଏମାନଙ୍କ ମଧ୍ୟରୁ କାହାକୁ 2022ର ଟେମ୍ପଲଟନ୍ ପ୍ରାଇଜ୍ ଦ୍ୱାରା ସମ୍ମାନିତ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଫ୍ରାଙ୍କ ୱିଲଜେକ୍। ସୋ ଡକ୍ଟର ଫ୍ରାଙ୍କ ଆନ୍ଥୋନି ୱିଲଜେକ୍କୁ 2022ର ଟେମ୍ପଲଟନ୍ ପ୍ରାଇଜ୍ ଦ୍ୱାରା ସମ୍ମାନିତ କରାଯାଇଛି। ତ ଡକ୍ଟର ଫ୍ରାଙ୍କ ହେଉଛନ୍ତି ଜଣେ ଆମେରିକାନ ଥିଓରିଟିକାଲ ଫିଜିସିଷ୍ଟ ଏବଂ ମ୍ୟାଥମେଟିସିଆନ୍। ସେ 2004 ମସିହାରେ ଡେଭିଡ୍ ଗ୍ରସ୍ ଏବଂ ଏଚ୍ ଡେଭିଡ୍ ପୋଲିଜରଙ୍କ ସହିତ ମିଳିତ ଭାବରେ ଫିଜିକ୍ସରେ ନୋବେଲ ପ୍ରାଇଜ୍ ଜିତିଥିଲେ। ଦେଖିବା ଏହାର ପରବର୍ତ୍ତୀ question, who has been appointed as the president of Confederation of Indian Industry? ଏମାନଙ୍କ ମଧ୍ୟରୁ କାହାକୁ କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିର ପ୍ରେସିଡେଣ୍ଟ ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର୍ ହେଉଛି option C, Sanjeev Bajaj. So Sanjeev Bajaj Confederation of Indian ଇଣ୍ଡଷ୍ଟ୍ରିର ପ୍ରେସିଡେଣ୍ଟ ଆକାରରେ ଆପଏଣ୍ଟ ହୋଇଛନ୍ତି। ତ ସଞ୍ଜୀବ ବଜାଜ ହେଉଛନ୍ତି ବଜାଜ ଫିନସର୍ଭର ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡିରେକ୍ଟର। ତ କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି, ଏହାର ଫାଉଣ୍ଡେସନ୍ ହେଇଥିଲା 1895 ମସିହାରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ତ ଏହାର ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ସଞ୍ଜୀବ ବଜାଜ। ଦେଖିବା ଏହାର ପରବର୍ତ୍ତୀ question, Sheikh Khalifa bin Zayed bin Sultan Al Nahyan, who recently passed away, was the president of which country? Sheikh Khalifa bin Zayed bin Sultan Al Nahyan, ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି, ସେ କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଥିଲେ? ଏହାର ଆନ୍ସର୍ ହେଉଛି option D, United Arab Emirates. So United Arab Emirates, ୟୁଏଇର president Sheikh Khalifa bin Zayed bin Sultan Al ନହୟାନଙ୍କର recently ଦେହାନ୍ତ ହେଇଛି। ସେ 2004ରୁ 2022 ପର୍ଯ୍ୟନ୍ତ ୟୁଏଇର ପ୍ରେସିଡେଣ୍ଟ ଥିଲେ। ତ ଏଠି ୟୁଏଇ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ୟୁଏଇର କ୍ୟାପିଟାଲ ହେଉଛି ଆବୁଧାବି। ଏହାର କରେନ୍ସି ହେଉଛି ୟୁଏଇ ଦିରହମ ଏବଂ ଏହାର ନୂତନ ପ୍ରେସିଡେଣ୍ଟ ହେଇଛନ୍ତି ମହମ୍ମଦ ବିନ୍ ଜାୟଦ ଅଲ୍ ନହୟାନ।
ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.